ଥିଲା ସଂକ୍ରାନ୍ତି, ସେଥିପାଇଁ ମୁଁ ସକାଳୁ ଜଲ୍ଦି ଉଠି ଯାଇଥିଲି। ଚାହା ନ ପିଇଲେ ମୋ ଦିନଟା ଆରମ୍ଭ ହୁଏନି। ବ୍ରେକଫାଷ୍ଟରେ ଖାଇଥିଲି ବ୍ରେଡ୍ ଆଉ ଚାହା। ତାପରେ ବସିକି ଏମିତି ୟୁଟ୍ୟୁବ୍ ସର୍ଟସ୍ ଆଡ଼ଉଥିଲି। ସେଥିରେ ବସି ଲାଟିନା ମେକଅପ୍ ହିଁ ଟ୍ରେଣ୍ଡିଂରେ ଚାଲିଥିଲା। ସେଥିପାଇଁ ଡେରି ନ କରିକି ମୁଁ ବି ଚାଲିଗଲି ଲାଟିନା ମେକଅପ୍ କ୍ରିଏଟ୍ କରିବାକୁ। ବାସ୍ ଡର ଏତିକି ଥିଲା, ଲାଟିନା ମେକଅପ୍ ଜାଗାରେ ଲାଟିନ୍ ମେକଅପ୍ ଆଉ ନ ହେଇଯାଉ, କାହିଁକି ନା ମୋତେ ମେକଅପ୍ର ଏମ୍ ଅକ୍ଷର ବି ଆସେନି। ହେଲେ ଟ୍ରାଏ କରିବାରେ କାହାର କ'ଣ ଭାସି ଯାଉଛି? ସେଥିପାଇଁ ଫଟାଫଟ ମୋ ପାଖେ ଯେତେ ସବୁ ପ୍ରଡକ୍ଟ ଥିଲା, foundation, concealer, mascara, eyeliner, eyeshadow, compact powder, contour, blusher, ସବୁ କିଛିକୁ ନେଇକି ଅଧଘଣ୍ଟା ଟାଇମ୍ ଦେଇକି ପୁରା ମୁହଁରେ ଥୋପେ ବୋଳି ହେଇଗଲି। ଦେଖିଲେ, ମୁଁ ଏଇଠି ପୁରା ଭୂତୁଣୀ ଭଳି ଦେଖାଯାଉନି? ହେଲେ ଓଠକୁ ଚଉଡ଼ା କରିକି ଏମିତି ଲିପଷ୍ଟିକ୍ ଲଗେଇବାକୁ ମୋତେ ବହୁତ ମଜା ଲାଗେ।
लिपस्टिक वाली ही पार करेगा।
ଏବେ ହେଇଯାଇଥିଲା ମୋ ମେକଅପ୍ କମ୍ପ୍ଲିଟ୍। ଏଇଟା ଥିଲା ମୋ ଫାଇନାଲ୍ ଲୁକ୍।
Pode sentar.
କେମିତି ଦେଖାଯାଉଛି, ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ମେକଅପ୍ ରିମୁଭ୍ କଲା ପରେ ଯେଉଁ ଶାନ୍ତି, ଉଫ୍!